ଏପଟେ ଚାଲିଛି ବାହାଘରର ଜୋରଦାର ପ୍ରସ୍ତୁତି। ବର ବେଶରେ ସଜେଇ ହୋଇଛନ୍ତି ଅନୁଭବ, ଆଉ ସେପଟେ ଲାଲ ଟୁକୁଟୁକୁ ସାଧବ ବୋହୂଟେ ପରି ସଜେଇ ହୋଇ ମଣ୍ଡପକୁ ଆସିବା ପାଇଁ ଅପେକ୍ଷା କରିଛନ୍ତି ଜାଗୃତି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ବର୍ଷାଙ୍କ ଖବର। ଆଜି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ବାହାଘର ହେଉଥିବା ବେଳେ ବର୍ଷାଙ୍କୁ ନେଇ କିନ୍ତୁ ଜୋରସୋରରେ ଚାଲିଛି ଚର୍ଚ୍ଚା। କଣ ଅନୁଭବଙ୍କ ପରି ପୁଣି ଦ୍ୱିତୀୟ ଥର ବିବାହ କରିବେ କି ବର୍ଷା? ଆଉ ବିବାହ କରିବା ପାଇଁ ବର୍ଷା ପୁଣି ଥରେ ତାଙ୍କର ଜୀବନସାଥୀ ଖୋଜୁଛନ୍ତି କି? ହଁ ଆଜ୍ଞା, ବର୍ଷା ଥିଲେ ଅନୁଭବଙ୍କ ବର୍ଷା। ସମୟ ଦୁହିଁଙ୍କୁ ଏକାଠି କରିଥିଲା, ଆଉ ସେଇ ସମୟ ପୁଣି ଦୁଇ ଜଣଙ୍କୁ ଅଲଗା କରିଥିଲା। ଯିଏ ଭଲ ପାଇ ତାଙ୍କୁ ନିଜର କରିଥିଲା, ସେ ଆଜି ତାଙ୍କୁ ପର କରିଦେଇଛି। ଆଉ ଆଗ ଭଳି ସେ ଯୋଡ଼ିକୁ ଦେଖିବାକୁ ମିଳୁନି, ଆଉ ଆଗକୁ ବି ଦେଖିବାକୁ ମିଳିବନି। ଏବେ ଅନୁଭବଙ୍କ ନାଁ ସହିତ ବର୍ଷା ବଦଳରେ ଯୋଡ଼ି ହୋଇଯାଇଛି ଜାଗୃତିଙ୍କ ନାଁ। ଆଉ ଏବେ ବର୍ଷା ନିଜ ନାଁ ସହ କାହା ନାଁ ଯୋଡୁଛନ୍ତି, ତାକୁ ନେଇ ଏବେ ଫ୍ୟାନ୍ସଙ୍କ ମନରେ ଅନେକ ଆଗ୍ରହ। ହଁ ଆଜ୍ଞା, ଆଜି ହେଉଛି ମାର୍ଚ୍ଚ 11 ତାରିଖ। ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ହାତ ଧରିବେ ଅନୁଭବ ମହାନ୍ତି। ମାର୍ଚ୍ଚ 7 ତାରିଖରେ ଦୁହିଁଙ୍କର ନିର୍ବନ୍ଧ ସରିଥିବା ବେଳେ ବାହାଘର ପାଇଁ ଆଜିର ଲଗ୍ନକୁ ସ୍ଥିର କରାଯାଇଛି। ତେଣୁ ରୀତିନୀତି ଅନୁସାରେ ଅଗ୍ନିକୁ ସାକ୍ଷୀ ରଖି ନବ ଦମ୍ପତି ପାଲଟିବାକୁ ଯାଉଛନ୍ତି ଜାଗୃତି ଆଉ ଅନୁଭବ। ହେଲେ ସେପଟେ ବର୍ଷାଙ୍କ ଉପରେ ସମସ୍ତଙ୍କ ନଜର। କିଛି କିଛି ଫ୍ୟାନ୍ସ ମାନେ ଏ ବିବାହକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅନୁଭବଙ୍କ ସହିତ ଆଉ କାହାର ନାଁ ଯୋଡ଼ା ହେଲେ ତାଙ୍କୁ ଭଲ ଲାଗୁନି। ବର୍ଷା ଅନୁଭବଙ୍କ ଯୋଡ଼ି ସୁପରହିଟ୍ ଥିଲା, ଆଉ ସେ ଯୋଡ଼ିକୁ ପୁଣି ଥରେ ଦେଖିବାକୁ ଦର୍ଶକମାନେ ଚାହୁଁଥିବା ବେଳେ କିନ୍ତୁ ତାହା ଏବେ ଅସମ୍ଭବ ହୋଇଯାଇଛି। ଦିନେ ଯେଉଁ ଯୋଡ଼ି ଓଲିଉଡରେ ସୁପର ଯୋଡ଼ି ଭାବେ ବେଶ ଜଣାଶୁଣା ଥିଲା, ସିନେମା ହଲରେ ବର୍ଷା ଅନୁଭବଙ୍କ ଅଭିନୀତ ଫିଲ୍ମ ଦେଖିବାକୁ ଖଚାଖଚ ଭିଡ଼ ଜମୁଥିଲା, ସେହି ଯୋଡ଼ି ବାସ୍ତବରେ ଯେବେ କପଲ ପାଲଟିଥିଲେ, ପ୍ରଶଂସକଙ୍କ ଖୁସି ଦ୍ୱିଗୁଣା ବଢ଼ିଯାଇଥିଲା। ହେଲେ ସେ ଖୁସିରେ ସତେ ଯେମିତି କାହାର ନଜର ଲାଗିଗଲା। ମାତ୍ର ବିବାହର କିଛି ବର୍ଷ ପରେ ପାରିବାରିକ କଳହରୁ ଅଲଗା ହୋଇଗଲେ ବର୍ଷା ଓ ଅନୁଭବ। ସରିଛି ଦୁହିଁଙ୍କର ଛାଡ଼ପତ୍ର, ଆଉ ପୁଣି ଥରେ ବିବାହ କରିବାକୁ ଯାଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଏହାରି ଭିତରେ ବର୍ଷାଙ୍କର ଦ୍ୱିତୀୟ ବିବାହକୁ ନେଇ ଫ୍ୟାନ୍ସ ମାନେ ପ୍ରଶ୍ନ କଲେଣି। ତେବେ ଅନୁଭବଙ୍କ ବିବାହ ପରେ ବର୍ଷା ବିବାହ କରିବେ ନା ଏକା ରହିବେ, ନା ତାଙ୍କ ବିବାହ ପାଇଁ ସେ ନିଜର ଜୀବନ ସାଥୀ ଖୋଜୁଛନ୍ତି? କିଛି କିଛି ଫ୍ୟାନ୍ସ ମାନେ ତ କହିବା ଆରମ୍ଭ କରିଦେଲେଣି, ଯେମିତି ଅନୁଭବ ଦ୍ୱିତୀୟ ବିବାହ କରିଛନ୍ତି, ଠିକ୍ ସେହିପରି ବର୍ଷା ମଧ୍ୟ ଦ୍ୱିତୀୟ ବିବାହ କରିନିଅନ୍ତୁ। ତେବେ ଫ୍ୟାନ୍ସ ମାନଙ୍କର ଏ କଥାକୁ କେତେ ଦୂର ଗ୍ରହଣ କରିବେ ବର୍ଷା? ସତରେ ସେ ବିବାହ କରିବେ ନା ସବୁଦିନ ପାଇଁ ଏକା ରହିଯିବେ? ଏହି ପ୍ରଶ୍ନର ଉତ୍ତରକୁ ଅପେକ୍ଷା କରି ରହିଛନ୍ତି fans. Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.